ଦିନେ ଆକବର ଏବଂ ବିରବଲ ଏକତ୍ର ବସି ଭୋଜନ କରୁଥାନ୍ତି। ଖାଇବା ସମୟରେ ଆକବର ବାଇଗଣ ପରିବାର ଖୁବ୍ ପ୍ରଶଂସା କଲେ। ଆକବର କହିଲେ, ବାଇଗଣ ହେଉଛି ଏକ ପୁଷ୍ଟିକର ପରିବା। ଏଥିରେ ପ୍ରଚୁର ପୁଷ୍ଟିକର ଉପାଦାନ ରହିଛି। ବିରବଲ ମଧ୍ୟ ଆକବରଙ୍କ କଥାରେ ସମ୍ମତି ପ୍ରଦାନ କଲେ। କିଛି ଦିନ ବିତିଗଲା। ଆକବର ବିରବଲ ପୁଣି ଥରେ ଏକାଠି ଖାଉଥାନ୍ତି। ଏହି ସମୟରେ ରୋଷେୟା ବାଇଗଣ ତରକାରୀ ଆଣି ପରଷିବାକୁ ଆସିଲା। ମହାରାଜ ଯେମିତି ବାଇଗଣ ତରକାରୀ ଦେଖିଲେ, ସେ ସଙ୍ଗେ ସଙ୍ଗେ ରୋଷେୟାକୁ ଦେବା ପାଇଁ ମନା କରିଦେଲେ ଏବଂ କହିଲେ, ବାଇଗଣ ଗୁଡ଼ିକ ଖାଇବାକୁ ଆଦୌ ସ୍ୱାଦିଷ୍ଟ ନୁହେଁ। ଏହା ଭିତରେ ଖାଲି ମଞ୍ଜି ଭର୍ତ୍ତି ହୋଇ ରହିଛି। ଏଥିରେ କୌଣସି ପୁଷ୍ଟିକର ଉପାଦାନ ନାହିଁ। ଏହା କହି ରାଜା ବାଇଗଣ ତରକାରୀ ବିରବଲଙ୍କୁ ଦେବା ପାଇଁ କହିଲେ। ରୋଷେୟା ବିରବଲଙ୍କ ଥାଳିରେ ତରକାରୀ ପରଷିବା ସମୟରେ ବିରବଲ ତାଙ୍କୁ ମଧ୍ୟ ବାରଣ କଲେ ଏବଂ କହିଲେ, ନା ନା, ବାଇଗଣ ଶରୀର ପାଇଁ ଅନିଷ୍ଟକାରୀ ନୁହେଁ। ଆପଣ ମହାରାଜ ଏଇ କିଛିଦିନ ପୂର୍ବେ ବାଇଗଣ ପରିବାର ଖୁବ୍ ପ୍ରଶଂସା କରୁଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଏହି ପରିବାକୁ ଖାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ହଜୁର, ମୁଁ ଆପଣଙ୍କ ଭକ୍ତ ଅଟେ, ବାଇଗଣର ଭକ୍ତ ନୁହଁ। ଅନ୍ୟ ଭାଷାରେ କହିଲେ, ମହାରାଜ, ମୁଁ ଆପଣଙ୍କର ସେବକ, ବାଇଗଣର ସେବକ ନୁହଁ। ବିରବଲଙ୍କ ଗୁରୁତ୍ୱପୂର୍ଣ୍ଣ କଥା ଶୁଣି ମହାରାଜ ଆକବର ଖୁସି ହୋଇଗଲେ।